ବାହାଘରକୁ ମାତ୍ର ଦେଢ ବର୍ଷ, କୋଳରେ 3 ମାସର ଛୁଆ, କିନ୍ତୁ ନିଜ ସ୍ତ୍ରୀ ଛୁଆକୁ ଛାଡି ଫେରାର ହୋଇଗଲେ ସ୍ୱାମୀ। ହଁ ଆଜ୍ଞା, ଜଣେ ପ୍ରଶାସନିକ ଅଧିକାରୀ ନିଜ ସ୍ତ୍ରୀ ଛୁଆକୁ ବିନା କାରଣରେ ଛାଡି ପଳାଇଥିବା ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ନିଜେ ସ୍ତ୍ରୀ ଆଣିଛନ୍ତି। ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର ନିଜ ପତ୍ନୀ ଏବଂ ନବଜାତ ଶିଶୁ ପୁତ୍ରକୁ ଛାଡି କୁଆଡେ ଚାଲି ଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ଅର୍ଚ୍ଚନା ଦାସ। 3 ମାସ ହେବ ପୁଅଟି ଜନ୍ମ ହୋଇଥିବା ବେଳେ ଏଯାଏ ତା ମୁହଁ ଚାହିଁନାହାନ୍ତି ଓଏସ୍ ବାପା। ଏପରିକି ଗର୍ଭାବସ୍ଥାରେ ବି ନିଜ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିବା, ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ଖାଲି ସେତିକି ନୁହେଁ, ହସ୍ପିଟାଲ ବେଡ୍ରେ ପ୍ରସବ ସମୟରେ ଏବଂ ପ୍ରସବ ପରେ ବି ଓଏସ୍ ସ୍ୱାମୀଙ୍କ ଦେଖା ମିଳିନଥିଲା। ହସ୍ପିଟାଲରେ ସ୍ତ୍ରୀ ଡାକ୍ତର, ନର୍ସ, ଅଧିକାରୀ ଜଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଓଏସ୍ ଅଧିକାରୀ ଜଣକ ଧରାଛୁଆଁ ଦେଇନଥିଲେ। ଶେଷରେ କିଛି ରାସ୍ତା ନ ପାଇ ଏବେ ସ୍ତ୍ରୀ ନିଜ ଓଏସ୍ ସ୍ୱାମୀଙ୍କ କାରନାମା ସବୁ ଲୋକଲୋଚନକୁ ଆଣିବା ସହିତ ନିଜ ସ୍ୱାମୀଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି।
ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର। ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ତେବେ ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଟଙ୍କା ଠକେଇ ଏବଂ ଭିଜିଲାନ୍ସ ଜାଲରେ ପଡ଼ିଥିବା ଖବର ସାମ୍ନାକୁ ଆସିଥିବା ବେଳେ ଏବେ ନିଜ ପତ୍ନୀ ଏବଂ ନବଜାତ ଶିଶୁ ପୁତ୍ରକୁ ଧୋକା ଦେଇଥିବା ଖବର ହଇଚଇ ସୃଷ୍ଟି କରିଛି। ଏବଂ ଏହି ଘଟଣା ପଛରେ ଓଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ରଙ୍କ ସହ ତାଙ୍କ ଭଉଣୀ ଏବଂ ମା ବି ସାମିଲ ଥିବା ଅର୍ଚ୍ଚନାଙ୍କ ଓକିଲ ଅଭିଯୋଗ କରିଛନ୍ତି। ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଦାବି କରିଛନ୍ତି।
ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି। ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ଏଫଆଇଆର ମେନସନ୍ କରିଛୁ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ ହଉ, because he's a public servant. ଯଦି ଗୋଟେ ପବ୍ଲିକ ସର୍ଭେଣ୍ଟ, ତାର ପବ୍ଲିକ ପ୍ରତି ବହୁତ ଡ୍ୟୁଟି ଥାଏ, ଆଉ ସେ ଡ୍ୟୁଟି ଯଦି ସେ ନ ନିଭେଇକି ନିଜ ପର୍ସନାଲ ଲାଇଫରେ ପୋଲିସ, ହଁ, ପୋଲିସ ଏବେ ଏଫଆଇଆର ରେଜିଷ୍ଟର କରିଛି। ପୋଲିସ ପକ୍ଷରୁ ଆମକୁ ଏପର୍ଯ୍ୟନ୍ତ କିଛି ହାରାସମେଣ୍ଟ ଫିଲ୍ ହେଇନି। ପୋଲିସ ଆମର କେସଟାକୁ ରେଜିଷ୍ଟର କରିସାରିଲାଣି। ଆଉ ଆମେ ଚାହୁଁଛୁ କି ଏଇଟା ଥରଲି ଇନଭେଷ୍ଟିଗେଟ୍ ହଉ। Even if he's an OAS officer, he should be held liable for all his actions and deeds. ସେ ଯେତିକି ମେଣ୍ଟାଲି ଆବ୍ୟୁଜ କରିଛନ୍ତି, ସିଏ ଆଉ ତାଙ୍କର ଭଉଣୀ ଆଉ ମା ମିଶିକି ଆମ କ୍ଲାଏଣ୍ଟକୁ ଯେତିକି ଆବ୍ୟୁଜ କରିଛନ୍ତି, ସେ ଆବ୍ୟୁଜର କିଛି ଗୋଟେ ଜବାବ ଦିଆଯାଉ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।